ବାବାରେ।
Thank you, thank you, thank you so much 50K subscribers ପାଇଁ। ଆଉ ଆପଣମାନଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ସ, କାହିଁକିନା ଲୋପାମୁଦ୍ରା ରିଅଲ୍ ଫ୍ୟାମିଲି ମେମ୍ବର୍ସରେ ଆପଣମାନେ ସମସ୍ତେ ସାମିଲ ଅଛନ୍ତି ଆଉ ସମସ୍ତେ ଏତିକି ଭଲ ପାଇବା ନ ଦେଇଥିଲେ ଆଜି ଏତେ ବଡ଼ ପରିବାର ହେଇପାରିନଥାନ୍ତା। ତ 50K subscribers ପୂର୍ବରୁ ମୁଁ ଏ ଭ୍ଲଗ୍ଟି ବନେଇଥିଲି। ଏଇଟା ହେଉଛି ବୋଟାନିକାଲ ପାର୍କ ଅର୍ ବୋଟାନିକାଲ ଗାର୍ଡ଼େନ୍, ଯେଉଁଟାକି ମୁଁ ପରେ ଜାଣିଲି। ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ହେଇଛି। ମୋତେ ବହୁତ ସୁନ୍ଦର ଲାଗିଲା ଏ ଜାଗାଟା। ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଆସିଲି। ବ୍ଲଗ୍ରେ ଆପଣମାନେ ଜାଣିବେ ଆଗକୁ। ତ ଚାଲନ୍ତୁ ବୋଟାନିକାଲ ପାର୍କ ମୋ ସାଙ୍ଗରେ ଆଜି।
ଆମେ ଫର୍ଷ୍ଟ ଟାଇମ୍ ପାଇଁ ଆସିଛୁ ବୋଟାନିକାଲ ପାର୍କ। ତ ସେଠି ବହୁତ ସାରା ଲୋକ ବି ଆସିଛନ୍ତି ବୁଲିବା ପାଇଁ। ଫର୍ଷ୍ଟ ଟାଇମ୍ ମାନେ ମୁଁ ବହୁତ ବର୍ଷ ପରେ ଆସିଛି। ଆଉ ଇଏ ବୋଧେ କେତେ First time.
ମୋର ଫାଷ୍ଟ।
ବହୁତ ବଢ଼ିଆ ହେଇଛି ଜାଗାଟା।
ରେଗୁଲାର ଭଲ ହେଇଛି।
ୱାଓ। ହଁ, ମସ୍ତ ହେଇଛି। ତ ଆମେମାନେ ବି ଯାଉଛୁ, ଗୋଟେ ଚିଲଡ୍ରେନ୍ସ ପାର୍କ ଅଛି, ସେଇଠିକି ଯାଉଛୁ। ଆପଣମାନଙ୍କୁ ବି ଦେଖେଇବୁ, ଚାଲନ୍ତୁ ମୋ ସାଙ୍ଗରେ।
ଚିଲଡ୍ରେନ୍।
ଚିଲଡ୍ରେନ୍ସ ପାର୍କ ହେଇଛି, କିନ୍ତୁ ସମସ୍ତେ ଆସିକି ଦୋଳିରେ ପ୍ରାୟ ଝୁଲି ପକାଉଛନ୍ତି। ଦେଖାଉଛି।
ଗୋଟେ ଚିଲଡ୍ରେନ୍ ଦୌଡୁଛି।
ବହୁତ ବର୍ଷ ପରେ ପାର୍କ ଆସିଛୁ ବୁଲିବାକୁ। ତ ୱାଓ, ଚିଲଡ୍ରେନ୍ସ ପାର୍କରେ ଚିଲଡ୍ରେନ୍ ଝୁଲୁଛନ୍ତି ଏଠି ପଛପଟେ ଦେଖନ୍ତୁ। କିଏ ଝୁଲୁଛନ୍ତି ମୁଁ ଜାଣିନି, ବାକି ଏଇଠି। ୱାଓ, ହଁ।
କ୍ୟାଟୱାକ୍ କରିବୁ ନା?
ନା, ଏଇଠି ପ୍ରି ୱେଡ଼ିଂ ସୁଟ୍ କରୁଥିଲେ, ବଢ଼ିଆ ଲାଗୁଥିଲା। ତ ଏଇ ଜାଗାଟା ମୋତେ ବହୁତ ହି ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ବି ଜାଣିନଥିଲି କି ଭୁବନେଶ୍ୱରରେ ଏତେ ସୁନ୍ଦର ପାର୍କ ଅଛି। ଚାଲନ୍ତୁ ଭିତରୁ ଭିତରୁ ଯିବା ଆଉ ଦେଖିବା କ'ଣ ସବୁ ଅଛି। ବହୁତ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ମୋତେ ଲାଗିଲା। ତ ମସ୍ତ ଜାଗା ହେଇଛି। ମସ୍ତ ଜାଗା ଭିତରେ ଜଣେ ଦେଖା ହେଇଗଲେ,
କଣ ପିକ୍ଚର ଯାଇଥିଲ?
ଆମେ ଯାଇଥିଲୁ କଣ ସେଟା ଜେସ୍ ଭାଇ ଜୋରଦାର କି ଫାଲତୁ cinema.
ଆପଣମାନଙ୍କୁ ଦେଖାଉଛି। OMG, who is she?
ଏମିତି କେବେ କେବେ ଅଜାଣତରେ ବି ଦେଖା ହେଇଯାଏ।
କେତେ ସୁନ୍ଦର ହେଇଛି ଏ ଫୁଲଟି। ଏ ଫୁଲଟି ଲଗେଇଦେବା ମୁଣ୍ଡରେ। ତୋ ମୁଣ୍ଡରେ ଲଗେଇବୁ?
ମୁଁ ଲଗେଇଥିଲି ଫୁଲ। ମୁଁ ସ୍କୁଲ ବେଳେ ଗୋଟେ ବଢିଆ କହୁଥିଲେ ଯେ ମୁଣ୍ଡରୁ ଖସି ପଡିବ ଯଦି ଫୁଲଟା, ଯଦି କିଏ ବି ଉଠେଇ ଦେଇଛି ତାହେଲେ ସେ ତାକୁ ବାହା ହେଇଯିବ।
ଏଇ ସତରେ କିନ୍ତୁ ବଢିଆ ଲାଗିବ ଲୋ।
ଆମେ ଡରିକି ଫୁଲ ଲଗଉନଥିଲୁ।
ଓ ମାଇ ଏମଜି, ଦେଖା ଦେଖା ଦେଖା, ମୁହଁ ଦେଖା, ମୁହଁ ଦେଖା।
ଗୋଟେ ସେକେଣ୍ଡ।
ବାহ, ବଢିଆ ହେଇଛି।
ତା ଡ୍ରେସ୍।
ୱାଓ, କି ସୁନ୍ଦର ଦେଖାଯାଉଛି। ତୁ ତ ଯାହା ଲଗେଇଲେ ସମସ୍ତେ କହୁଛନ୍ତି ସୁନ୍ଦର ସୁନ୍ଦରୀ।
ଛି ଛି, Thank you ସମସ୍ତଙ୍କୁ, thank you ଯିଏ ଯିଏ କହୁଛନ୍ତି। ଏଇଟା ଲଗେଇବାନି।
ୱାଓ, ଖାଲି ଆପଣମାନଙ୍କର ରିକ୍ୱେଷ୍ଟ, ମୋର ବି ଇଚ୍ଛା, ଆନ୍ତରିକତା।
ମୁଁ କେତେ କଳା ପଡ଼ିଗଲି।
ମୁଁ କଳା ଦେଖାଯାଉଛି।
ଆପଣ ପଡ଼ିନାହାନ୍ତି। ମୁଁ 2-3 ଦିନ ଖରାରେ, ଆଜି ପୁଣି ଖରାରେ ବୁଲି ବୁଲି ମୁଁ କଳା ପକେଇଲି।
ଏକା ଏଠି ଆପଣଙ୍କର ମିତାଲି ନାହିଁ। ମିତାଲି ସହିତ ତା ସାଙ୍ଗମାନେ ବି ଅଛନ୍ତି, ସେମାନେ ଟିକେ ଲୁଚିକି ପଳଉଥିଲେ କି ମୋ ବ୍ଲଗରେ ଆସିବାକୁ ଭଲ ଲାଗୁନି।
ନା, ସେମିତି କିଛି ନାହିଁ।
ଆକ୍ଚୁଆଲି ଇଏ ତୁ ଜର୍ଣ୍ଣାଲିଷ୍ଟ ନା? ହଁ, ଇଏ ଜର୍ଣ୍ଣାଲିଷ୍ଟ। ଆ ପାଖରେ ବେଶୀ କିଛି କଥା କୁହନ୍ତୁନି, ଭାଇରାଲ କରିଦବ ତା ଚ୍ୟାନେଲରେ।
କୋଉଥିରେ?
ଦ କୁଇଭର ନ୍ୟୁଜ୍ ୱେବ୍ ପୋର୍ଟାଲ।
ଆରେ ବା, ମୋ ବ୍ଲଗରେ ଆସିଗଲା, ଭଲ ହେଲା। ଦେଲେ ଆଉ କିଛି ପ୍ରୋବ୍ଲେମ୍ ହେଲେ କେହି କିଛି କହିବେନି। ସିଏ କ'ଣ କରୁଛନ୍ତି?
ସିଏ ଏବେ ପଢୁଛି।
ପଢୁଛ, ଭଲ। ଜର୍ଣ୍ଣାଲିଜିମ୍ ବି ଆଗକୁ କରିବ ସାଙ୍ଗ ସହିତ ନା?
ନା, କରିବାର ତ ନାହିଁ।
ନା, ସିଏ କରିକି କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଛି ସେ।
ସେ କମ୍ପିଟେଟିଭ ପାଇଁ ପ୍ରିପେୟାର ହଉଛି।
ମୁଁ ତ ପାଠ ସାଠ ଛାଡ଼ିଦେଲିଣି ବୋଧେ।
ଓହୋ।
ଏ ଟିକେ ସେ ଶତାବ୍ଦୀ ଭଳିଆ ଦେଖାଯାଉନି?
ଆଜ୍ଞା।
ଏ ହାଁ।
ହଁ। ହଉ, କ'ଣ ଖବର କୁହ, ତମର ହାଲଚାଲ କ'ଣ ଖବର?
ମୋର ଖବର କଣ, ଏଇ ତ ଦେଖୁଛନ୍ତି ବୁଲୁଛି ସାଙ୍ଗମାନଙ୍କ ସହିତ, ଘରେ ବୁଲୁଛି।
ପଛରେ ଆଉ ଜଣେ ଭଉଣୀ ଆମର ବସି କଫି ପିଉଛନ୍ତି।
ସିଏ ଆମେ ଚିହ୍ନିନୁ ତାଙ୍କୁ, ବସିଛନ୍ତି। ଆଉ କିଛି ନାହିଁ, ଏମିତି ଖାଲି ବୁଲାବୁଲି, ଖିଆ ପିଆ ହେଇକି ମୋଟା ସୋଟା ହଉଛି ଟିକେ।
ଏତେ ଦିନ ହେଲାଣି
ଦେଖିବା, ଯେତେବେଳକୁ ନେକ୍ସଟ କାମ କରିବି ସେତେବେଳକୁ ଆପଣମାନଙ୍କୁ ଟିକେ ନୂଆ ନୂଆ ଲାଗିବି, ସେଇଥିପାଇଁ।
ଆହୁରି ଝଡ଼ି ଯାଇଛୁ।
ନା, ସେବେଠୁ ଯେବେ ଦେଖୁଛ
ମଝିରେ ଯୋଉ ଦେଖ, ସତ କହି, ମଝିରେ ଯୋଉ ଦେଖା ହେଇଥିଲା ମିତାଲି ସାଙ୍ଗରେ ମୋର, ମାନେ ଆପଣଙ୍କ ପ୍ରିୟ ରାଧିକା, ତାକୁ ତ ଆପଣ ଭୁଲି ପାରୁନାହାନ୍ତି।
ରାଧିକା ସହିତ।
ଛାଡ଼, ମୋ ମୁଣ୍ଡ ଖାଉଛନ୍ତି। ପ୍ଲିଜ୍ ରାଧିକା ଜଗା ସହିତ ବ୍ଲଗ୍ କରନ୍ତୁ, ରାଧିକା ଜଗା ସହିତ ବ୍ଲଗ୍ କରନ୍ତୁ। ଜଗା ବାବୁଙ୍କର ସିଏ ସୁଟିଂରେ ବିଜି ଏତେ ଯେ ତାଙ୍କୁ ଟାଇମ୍ ହେଉନି।
ସୁଟିଂରେ ବ୍ୟସ୍ତ ରହୁଛନ୍ତି।
ତ ରାଧିକା ମ୍ୟାଡ଼ାମଙ୍କର ଯେହେତୁ ଏବେ ଟିକେ ଫାଙ୍କା, ନାଇଁ, ଯେହେତୁ ସେ ଟିକେ ଫ୍ରି ଥିଲା, ଦେଖା ବି ହେଇଗଲା, ତ ବ୍ଲଗ୍ ବି ହେଇଗଲା, ଆଉ ମୁଁ ବି ଖୁସି ହେଲି, ଆପଣମାନେ ବି ଖୁସି ହେଲେ,
ମୁଁ ତ ଫାଙ୍କା ଅଛି। ଅଲୱେଜ। ହେଇଗଲା। ଆପଣମାନେ ଖୁସି ହେଲେ ଆମେ ଖୁସି।
ଆମେ ଖୁସି ସତରେ। ଆଚ୍ଛା, ଅପାର ବ୍ଲଗ୍ରେ ସେକେଣ୍ଡ ଟାଇମ୍ ଯେଉଁ ଆସିଲି, କେମିତି ଲାଗୁଛି କହ?
ଏଇ କପିଲ ଶର୍ମା ଶୋ ହେଇଗଲା। मैंने कभी सोचा भी नहीं था कि सेकंड।
नहीं कभी।
बहुत अच्छा लग रहा है मेरे को, बहुत अच्छा। ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି।
ତୁ ମତେ ପ୍ରାଉଡ ଫିଲ୍ କରୁଛୁ ନା?
ଆଜ୍ଞା।
ମୁଁ ଦେଖ ତ, ଏ କୋଉଟା ମନେ ପଡୁଛି ଏଇ ଡ୍ରେସ୍ ଦେଖିକି?
ଏଇ ଡ୍ରେସଟା
ଆପଣମାନେ ଦେଖିକି ଜାଣିପାରୁଛନ୍ତି ଏଇ ଡ୍ରେସ୍ ବିଷୟରେ କିଛି ବି?
ମୁଁ ଏଇଟା ଦେଖିଛି, ଆପଣ ସୁଟିଂକୁ ପିନ୍ଧିକି ଆସିଛନ୍ତି। ଆଉ କେବେ ପିନ୍ଧିଛନ୍ତି? କେବେ ପିନ୍ଧିଥିଲେ ପୁପୁନ ଭାଇଙ୍କ ସହିତ ବ୍ଲଗ୍ରେ? ନା, ସେଟା ଅଲଗା ହ୍ୱାଇଟ୍ଟା ଥିଲା।
ସେଇ ସୁଟିଂ ରିଲେଟେଡ୍।
ଓହୋ, ମୋର ମନେ ପଡ଼ିଗଲା।
କ'ଣ?
ସୁ କ୍ୟାରେକ୍ଟର। ସେତେବେଳେ ଟିକେ ଟାଇଟ୍ ହଉଥିଲା, ଏବେ ଢିଲା ହେଇଯାଇଛି ଡ୍ରେସଟା।
ମାନେ ମୁଁ ଝଡ଼ି ଯାଇଛି କହୁଛୁ?
ହଁ, ଡ୍ରେସଟା ଢିଲା, ଆଉ ଏଠି ଗୋଟେ ବେଲ୍ଟ ଲାଗୁଥିଲା।
ସେତେବେଳେ ଟିକେ ମୋଟି ଥିଲି। ହଁ, ଆର ବେଲ୍ଟଟା କୋଉଠି ମୁଁ ପକେଇ ଦେଇଛି ମୁଁ ବି ଜାଣିନି, ତ ବେଲ୍ଟ ନେଇ ଆ।
ଏଇଠି ବେଲ୍ଟଟା ନାହିଁ, ବେଲ୍ଟଟା ନାହିଁ। ଆଉ ଏଇଟା ଆମେ କିଣିଥିଲୁ ବୋଧେ, ଆମର ସୁଟିଂ ହଉଥିଲା କୋଉ ମଲ୍ ସେଟା ଗୋଟେ, କେଶରୀରେ ବୋଧେ ସୁଟିଂ ହଉଥିଲା, ସେଇଠୁ କିଣିଥିଲା।
କେଶରୀ।
ସେଟା ଆଉ ଗୋଟେ କିଣିଥିଲା।
ସେଟା ପିଙ୍କ କଲର।
ନା, ସେଇଟା ଆଉ ଗୋଟେ, ଆଉ ଗୋଟେ।
ସେଟା ଏଇ କଲର ଥିଲା।
ହୁଁ।
ସେଟା ଏଇ କଲର ଥିଲା।
ହଁ, ଏଇ କଲର୍ ଥିଲା। ତ ସେ ଡ୍ରେସଟା ବି, ତାର ବି ଫଟୋ ଅଛି, ମୁଁ ଦେଖେଇଦେବି ଆପଣମାନଙ୍କୁ, ଏମିତି ଷ୍ଟିଲ୍ ବାଲା ଫଟୋ ଦେଇକି।
ହଁ, ସେଟା ବଢିଆ ଦେଖାଯାଉଥିଲା ସେ ଡ୍ରେସଟା।
ବହୁତ ସାରା ଡ୍ରେସ୍ ଅଛି ମୋ ପାଖରେ
ସେ ଡ୍ରେସ୍।
ସେଇଟା ଏବେ ରିସେଣ୍ଟଲି ନିଆଁ ଲାଗିଯାଇନଥିଲା କି ସେ ମଲ୍ଟା?
ସୁର, କାହିଁକି ମୁଁ ହିଁ ନିଜେ କିଣୁଥିଲି ସବୁ।
ଓହୋ, ହଁ, ସେ ଘରେ ପକେଇଦେବେ, ତାପରେ ସେଟା କଟି ଯାଇଥିବ।
ନାଇଁ, ମୁଁ ବ୍ଲଗ୍ କରୁଛି, ସେପଟେ ମୋ ସ୍ୱାମୀ ମୋତେ ଡିଷ୍ଟର୍ବ କରୁଛନ୍ତି।
ଓକେ, ହଉ।
ଏଇଥିରେ ଠୁସ୍ କରିଦେବି, ଠୁସ୍। ଆଉ କହ, କେତେ ମିସ୍ କରୁଥିଲୁ କହ।
ମିସ୍ ତ ମୁଁ ସମସ୍ତଙ୍କୁ କରୁଛି, ଲାଇକ୍ ଆପଣମାନଙ୍କୁ ବି, ଅପାଙ୍କୁ ବି, ଆଉ କାହାକୁ ଆଉ, ଟୋଟାଲ ନୂଆ ବୋହୂକୁ, ଆଉ ସମସ୍ତଙ୍କୁ ମିସ୍ କରୁଛି। ଏମାନଙ୍କୁ ବି ବହୁତ ମିସ୍ କରେ। ଏଗୁଡ଼ାକ କେବେ କେବେ ଦେଖା ଦିଅନ୍ତି, କେବେ କେବେ ଦେଖା ଦିଅନ୍ତି, ବହୁତ ରେୟାରଲି ଦେଖା ହୁଏ।
तो गौर से पहचानी इन दोनों को।
ଏ ଦି ଜଣଙ୍କୁ ରାସ୍ତାରେ ଯୋଉଠି ଦେଖିବେ ମତେ କହିଦେବେ କୋଉଦିନ କାହା ସହିତ ବୁଲୁଛନ୍ତି। Because ମୁଁ ଯେତେବେଳେ ଡାକୁଛି ସେଦିନ କହୁଛନ୍ତି ମୋର ଏଇ କାମ ଅଛି, ମୋର ସେଇ କାମ ଅଛି।
ଫାଇନାଲି ଜାଣିଛୁ, ମୁଁ ଏଇ ବଟାନିକାଲ ଗାର୍ଡେନକୁ ଏକାମ୍ର ପାର୍କ କୁହନ୍ତି ବୋଲି ମୁଁ ଆଜି ଯାଇ ଜାଣିନଥିଲି, କାହିଁକି ମୁଁ ଆସିଛି ବୋଧେ ଏଇ ପାର୍କକୁ ପାଖାପାଖି କେତେ ବର୍ଷ ହେଇଯିବ। ମୋର ଜଷ୍ଟ କ୍ୟାରିୟର ଆରମ୍ଭ କରୁଥିଲି, ଦୂରଦର୍ଶନରେ ସେତେବେଳେ ଚିତ୍ରଗୀତି ଦେଉଥିଲା,
ଆଜ୍ଞା।
ନା, ଏଇଟା ବଟାନିକାଲ ପାର୍କ।
ସେତେବେଳେ ଆସିଥିଲି। ଏଇଠି ଥିଲା ମୋର ଆଙ୍କରିଂ ପାର୍ଟ।
Botanical park.
ଏଇଟା ବଟାନିକାଲ ପାର୍କ, ତାକୁ ବି ଏକାମ୍ର ପାର୍କ କହୁଛନ୍ତି ନା?
ବଟାନିକାଲ ଆଉ ହଁ, ଏକାମ୍ର ପାର୍କ।
ହଁ, ତ ଏଇଠିକି ଆମେ ଆସିଲୁ। ଆର ଯେଉଁ ଫ୍ରଣ୍ଟ ଗେଟ୍ରେ ଆମେ ଆସିଲୁ, ମୁଁ ଫାର୍ଷ୍ଟ ଆପଣଙ୍କୁ ଯେଉଁ ଦେଖିଲି, ମୁଁ ସେପଟେ, ଆମର ସେପଟେ ଯେଉଁ ଆଉ ଗୋଟେ ଏଣ୍ଟ୍ରି ଗେଟ୍ ଅଛି କି ସେପଟେ ବ୍ୟାକ୍, ଆଉ ଗୋଟେ ବ୍ୟାକ୍ ଅଛି ନା ସେପଟେ ଗେଟ୍?
ମୁଁ ଜାଣିନି, ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଆସିଛି ଆକ୍ଚୁଆଲି।
ବଟାନିକାଲ ଗାର୍ଡେନ ସେଟା ନନ୍ଦନକାନନ।
ବଟାନିକାଲ ପାର୍କ ତ ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଏଇଟା ବଟାନିକାଲ ପାର୍କ।
ମୁଁ ଜାଣିନି, ମୁଁ ଏଟା ଫାର୍ଷ୍ଟ ଟାଇମ୍ ଆସିଛି।
ହଁ, ମୁଁ ବି ବହୁତ ବର୍ଷ ପରେ, ସେଇ ସୁଟିଂ ପରେ ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ।
ଆମେ ଗୋଟେ ଥର ଆସିଥିଲୁ ବୋଧେ ୟା ବର୍ଥଡେ ମନେଇବା ପାଇଁ, ବଟ୍ ସେମାନେ ଆମକୁ କୋଭିଡ ଚାଲିଥିଲା ବୋଲି ଦେଲେନି, ଆଲାଉ
ହଁ, ନା, ବନ୍ଦ ଥିଲା।
ଓହୋ, କୋଭିଡ ଟାଇମରେ ଆଲାଉ କିଛି ନଥିଲା, ତମେ ବର୍ଥଡେ ମନେଇବାକୁ ଇଆଡ଼େ ପଳେଇ ଆଇଲ, ଭାରି ଭଲ କାମ କରୁଛ।
କଲେନି। ଆଉ କୋଉଠି ବି ହୋଟେଲ ଫୋଟେଲ ବି ତ ବନ୍ଦ ଥିଲା ନା, ତ ସେମାନେ ଆମେ କୋଭିଡ ସରି ଯାଇଥିଲା, ଲକଡାଉନ ଖୋଲି ଯାଇଥିଲା, କିନ୍ତୁ ପାର୍କ ଫାର୍କ ଆସିବାକୁ ଦଉନଥିଲେ ବୋଲି ଆମେ ଜାଣିନଥିଲୁ।
ମାନେ କଣ କହିବ ପିଲାମାନଙ୍କୁ?
ଆମେ ପଳେଇ ଆସିଲୁ ଏତେ ବାଟ, ଦେଖିଲା ବେଳକୁ କୋଉଠି ଦେଲେନି।
ହଁ
ତାପରେ ସ୍କୁଟି ଉପରେ ଛିଡ଼ା ହେଇକି କେକ୍ କାଟି ଦେଇକି ପଳେଇଲୁ।
ଆଉ ମସ୍ତ ହେଇଥିବ ଆଉ କଣ।
ଆଉ କିଛି କରି ହଉନଥିଲା।
ହଁ,
ତ ଦିନ ସାରା ଆଜି କଣ କଲୁ ଲୋ? କୋଉଠି କୋଉଠି ଥିଲୁ ସବୁ?
ସିନେମା ଦେଖିଲି, ତାପରେ
ହୁଁ, କଣ?
ଖାଇଲୁ।
ଖାଇଲି ଚିକେନ।
ହେ ଭଗବାନ,
ଆଜି ସଂକ୍ରାନ୍ତି।
ସଂକ୍ରାନ୍ତିରେ ବି ପିଲା ଚିକେନ ଛାଡୁନି।
ଆଜି ଆଜ୍ଞା।
ଭଉଣୀକୁ ଫୋନ କରିନ? ଭଉଣୀକୁ ଫୋନ କରି ପଚାରିଲନି ଆଜି ସଂକ୍ରାନ୍ତି କି କାଲି ସଂକ୍ରାନ୍ତି?
ନା, ସିଏ ସେଇଟା ଜାଣି, ସିଏ ବି ଖାଇଥିବ ଆଜି, ସିଏ ସେଇଟା ଭୁଲି ଯାଇଥିବ। ଆଜି ସଂକ୍ରାନ୍ତି।
ଆଜି ଆକ୍ଚୁଆଲି ଆମେ ବହୁତ ଦିନ ପରେ ବି ପାର୍କ ବୁଲିବାକୁ ଆସିଛୁ, ମାନେ ବାହାରକୁ ଆସିଛୁ। ଏଇଠି ଭଲ କଫି ବି ମିଳେ।
ବହୁତ ବି ଲୋକ ଅଛନ୍ତି। ଭଲ କୋରାପୁଟ କଫି
କୋରାପୁଟ କଫି କିଏ କିଏ ପିଇଛ?
ସବୁ ମିଳୁଛି। ଏ ଦି ଜଣ ପିଇଛନ୍ତି।
ମୁଁ ତ ପିଇଛି।
ଭଲ ଲାଗେ?
ହଁ, ନର୍ମାଲଟା ଭଲ ଲାଗେନି, ବଟ୍ କୋଲ୍ଡ କଫିଟା ଭଲ ଲାଗେ। କୋଲ୍ଡ କଫିଟା ଫେମସ୍ ଏଠି।
ଓ ମାଇ ଗଡ୍। ଏଇଠି ଆମେ କଥାବାର୍ତ୍ତା ହବା ସମୟରେ ଦେଖନ୍ତୁ, ସେଠି ପ୍ରି ୱେଡିଙ୍ଗର ତାଙ୍କର ଫଟୋ ସୁଟ୍ ଚାଲିଛି, ଆମେ ଦେଖୁଛୁ ବସିକି।
ଆମେ ଟିକେ ବୁମରାଙ୍ଗ ବନେଇଦବା।
ଆମେ ଛିଡା ହବୁ।
ଏତେ ସାରା ଫଟୋ ସୁଟ୍ ହଉଛି, ରିଲ୍ସ ହଉଛି, ଆମେ ଦେଖିକି ଆଶ୍ଚର୍ଯ୍ୟ, ଆମେ କିଛି ଜାଣିନଥିଲୁ।
ଆମେ ଏଇଥିପାଇଁ ଜାଣିପାରନ୍ତିନି। ହଁ, କୂପମଣ୍ଡୁକ ଏଇଥିପାଇଁ ଯେ ଆମକୁ ଲୋକ ଦେଖନ୍ତି, ଆମେ ଲୋକଙ୍କୁ ଦେଖିପାରୁନୁ।
କୂପମଣ୍ଡୁକ ହେଇଯାଇଥିଲୁ ସୁଟିଂ ଭିତରେ ରହି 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 ରହି, ଆମେ କିଛି ଦେଖିପାରୁନଥିଲୁ ସତରେ। ଏ ବ୍ଲଗ୍ ନ କରନ୍ତି ନା ଏପଟକୁ ନ ଆସନ୍ତି।
ଆମକୁ ଲୋକ ବହୁତ ଲୋକ ଏଇଠି ପଛରେ ବହୁତ ଲୋକ।
ବହୁତ ବଢିଆ ଜାଗାଟା ଏକ୍ଜାକ୍ଟଲି।
ହଁ, ବହୁତ ବଢିଆ ଜାଗାଟା,
ହଁ, ବହୁତ ବଢିଆ ଜାଗାଟା।
ଏଠି ବହୁତ ସାରା ଗଛ ବଗେରା ଅଛି ନା, ଏଇ ଟାଇମରେ ବହୁତ ବଢିଆ
ବଢିଆ ପବନ ବି ବହୁତ ଭଲ ହଉଛି।
ଆହ, ମସ୍ତ ପବନ ଦଉଛି ଆଉ ମସ୍ତ ବି ଲାଗୁଛି।
ପବନ ଦଉଛି।
क्या सुंदर लग रहा है नजारा। ହଁ, ଏଥିରେ ଆମେ ମାନେ ସୁନ୍ଦର ନ ଦେଖାଉଥିଲେ ବି ଦେଖାଯାଉଛି।
ଆମେ ସୁନ୍ଦର ଥିଲୁ।
ମୋ ଚୁଟି ସବୁବେଳେ ଯାଇକି ମିତାଲି କୋଳରେ ରହିଯାଉଛି।
ଏମିତି ଅଛି, ମୁଁ ତାକୁ ଏମିତି ଧରି ଦଉଛି, ମୁଁ ତାକୁ ଜାପିକି ଧରୁଛି ପୁରା ଚୁଟି। ମୋର ଚୁଟି ବି ଲମ୍ବା ହେଇଯାଇଛି ଟିକେ, ମୋର ପୁରା ଛୋଟ ଛୋଟ ଥିଲା, ଲମ୍ବା ହେଇଯାଇଛି।
ହଁ, ବାह, ଛୋଟେଇ ଦେଇଥିଲା, ଛୋଟ ଛୋଟ ନଥିଲା।
କାହିଁକିନା ବହୁତ ଖରାପ ହେଇଥିଲା, ଆଉ ଆଉଥରେ ମାନେ ପୁରା ନୂଆ ବୋହୂ ଯେତେବେଳକୁ ମୁଁ ନୂଆ ରାଧିକା ହେଇକି ଆସିଥିଲି ରିଭିଲ୍ ନେବା ପାଇଁ, ମୋ ଚୁଟି ପୁରା ଖରାପ କରିଦେଇଥିଲେ ସବୁଦିନ ଟଙ୍ଗ କରି କରି।
କଲ୍ କରି କରି ନା?
ହଁ, ସବୁଦିନ କଲ୍ରେ ଚୁଟି ପୁରା ନଷ୍ଟ ହେଇଯାଇଥିଲା, ଏମିତି ଟାଣିଦେଲେ ଠକ୍ କିନା ଛିଡ଼ି ଯାଉଥିଲା।
ଆମ ଭିଉଅର୍ସ ମାନଙ୍କ ପାଇଁ କ'ଣ କହିବୁ?
ଭିଉଅର୍ସ ମାନଙ୍କ ପାଇଁ କହିବି କି ସମସ୍ତେ ମୋତେ ବି ମେସେଜ କରୁଛନ୍ତି କି ଦିଦି ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ। ଆସିବି, ଗୋଟେ ଟାଇମ୍ ଥାଏ ସବୁ ଜିନିଷର, ତ ମୋ ପାଇଁ ବି ଟିକେ ୱେଟ୍ କରନ୍ତୁ, ମୁଁ ବି ବହୁତ ଶୀଘ୍ର ଆସିବି ଆପଣମାନଙ୍କ ସାମ୍ନାକୁ।
ଟାଇମ୍ ହେଇଗଲାଣି ପାଖାପାଖି, ତଥାପି ଆଉ କିଛି ଦିନ।
ଆଉ ଟାଇମ୍ ହଁ ହେଇଗଲାଣି, ଆଉ କିଛି ଦିନ ୱେଟ୍ କରିଯାଆନ୍ତୁ, ତ ଆସିଯିବି ଆଉ କ'ଣ।
ତ ଏମିତି ବ୍ଲେସିଂସ୍ ଦଉଥାନ୍ତୁ, ଏମିତି ଭଲ ପାଇବା ଜାରି ରଖୁଥାନ୍ତୁ।
ଏ ସେ ମାଙ୍କଡ଼ ତାକୁ କ୍ୟାମେରା ବ୍ୟାଗ୍ ପାଖରେ ଛିଡ଼ା ହେଲାଣି, ସେ ନେଇକି ପଳେଇବ ନହେଲେ।
ଓ ମା, ଦେଖୁଛି ଆପଣମାନଙ୍କୁ। ମା, ସତରେ ସେ ନେଇଯାଏ, ସେ ତା ଡରରେ ନାଇଁ ପଳେଇଲା ପଳେଇଲା।
ପଳେଇଲା ପଳେଇଲା।
କେତେ ସାରା ମାଙ୍କଡ଼, ମୁଁ ଟିକେ ମାଙ୍କଡ଼ ମାନଙ୍କୁ ଦେଖ। ଏ ଗଛ ବି ଚଢୁଛନ୍ତି ଏଇଠି।
ସେ ଛୋଟ ମାଙ୍କଡ଼ ଚଢିଲାଣି ସେ।
ଲୋକଟାକୁ।
ଓ ମା, କଥାବାର୍ତ୍ତା ସମୟରେ ମଙ୍କି ଆଇଲେ। ଓ ମା, ଏଠିକି ଆସିବେନି ତ।
ମିତାଲି ସାଙ୍ଗରେ ଫଟୋ କରୁଥିଲେ, ହଠାତ୍ ରହିଗଲେ ମାଙ୍କଡ଼। ସେ ଲୋକଟା
ସେମାନେ କୁଆଡ଼େ ପଳେଇଲେ?
ବାহ, ସେମାନେ
ଆଉ ସେଠି
ହଁ ବା, ସେ ଫଟୋ କରୁଥିଲେ, ସେ ଲୋକ ପାଟି କଲା ଏଇଟା।
ମିତାଲିର ସାଙ୍ଗ ସେଇଠି ଫଟୋ ସୁଟ୍ କରୁଛନ୍ତି, ହାଏ ଯାଉଛନ୍ତି ଜଣ ଯାକ। ଏଇଠି ସେମାନେ ମଙ୍କି ଆମର ଆସିଲେ ବୋଲି ଆମେ ଟିକେ ବ୍ରେକ୍ ଦେଇଦେଲୁ, ତାଙ୍କର ସୁଟ୍ କରିଲୁ, ନହେଲେ ସେମାନେ ରାଗିଯିବେ, ଆମ ପାଖକୁ ପଳେଇ ଆସିବେ।
ଏଇଟା ଗୋଟେ
ଏଇଟା ଆଉ ଗୋଟେ କୁନି ମଙ୍କି ଯାଉଛି। ଓ ୱାଓ। ମିଥିଲି, ଯଦି ଏଇ ମଙ୍କି ଏବେ ତୋ ପାଖକୁ ଆସିବ କ'ଣ କରିବୁ?
ଆଜ୍ଞା।
ଗୋଟେ ସେକେଣ୍ଡ।
କି ପକ୍ଷୀ ପସନ୍ଦ, ମାନେ ମୋତେ କିଛି ପଶୁ ପସନ୍ଦ ନାହିଁ।
ନାଇଁ, ଯଦି ସେ ମଙ୍କିଟା ଆସିଲା ତୋ ପାଖକୁ ଏବେ, ତୁ କ'ଣ କରିବୁ?
ମୁଁ ଆପଣ ଏମିତି ଶୋଇଛନ୍ତି, ମୁଁ ଆପଣଙ୍କୁ ଗଡ଼େଇ ଦେଇକି ଦୌଡ଼ି ପଳେଇବି ସେପଟେ।
ମୁଁ କ'ଣ କରିବି? ମୁଁ ଏମିତି ଶୋଇଥିବି, ମୁଁ ଏଠି ଶୋଇଥିବି।
ଆପଣ ଉଠିକି ଦୌଡ଼ିବେ।
ସେମାନେ ମା ବାପା ଛୁଆ ବୋଧେ ଏପଟେ ବି ବସିଛନ୍ତି, କିନ୍ତୁ ଦେଖାଯିବନି, ବହୁତ ଦୂରରେ ବସିଛନ୍ତି।
ମା ବାପା ଛୁଆ ବୋଧେ, ହଁ। ସେ ପୁରା ସେଠି ବସି।
ଆଚ୍ଛା, ଏଠି ଏତେ ମଙ୍କି, ସେମାନେ କେହି କିଛି କରୁନାହାନ୍ତି ନା, ଭଲ ପାଇ ଯାଇଛନ୍ତି, ସେମାନେ ମିଶି ଯାଇଛନ୍ତି।
ଛୁଆ ବେଳେ ତ ପୂଜା କରନ୍ତି କୁମାର ପୂର୍ଣ୍ଣିମାରେ, ଏମିତି କାନରେ ଗୋଟେ ଗୋଟେ ଲଗେଇଦେବେ, ଫୁଲ ଖୋସି ଦେବେ।
ଫୁଲ ଖୋସି ଦେଇଥାନ୍ତି ନା। ହଁ, ଆମର ସେପଟେ କୁମାର ପୂର୍ଣ୍ଣିମା ଯେକୌଣସି ପୂଜାରେ ବି କ'ଣ କୁହନ୍ତି, ଏମିତି କାନରେ ଖୋସି ଦିଅନ୍ତି।
ଛୁଆ ବେଳେ ଏବେ ବି ପୂଜା କରନ୍ତି ଯେ ଏବେ ଆମେ ଯାଇପାରୁନୁ ଗାଁକୁ। ହଁ, ପ୍ରଥମାଷ୍ଟମୀରେ ଯୋଉ ବଡ଼ ମାନଙ୍କର ସବୁ କାନରେ ଗେଞ୍ଜି ଦେଇକି ପୂଜା କରିବେ ସେମାନଙ୍କୁ।
ହଁ, ଆଉ ଆମେ ତ ଏତେ ସାରା ମେମୋରିଜ ଆପଣମାନଙ୍କ ସହିତ ସେୟାର କରିସାରିଛୁ।
ସମସ୍ତଙ୍କ ଡିମାଣ୍ଡ ନୂଆ ବୋଉ 2 ହଉ।
ନୂଆ ବୋଉ ପାର୍ଟ 2।
ନୂଆ ବୋଉ ପାର୍ଟ 2 ହେଲେ କରିବୁ?
ନୂଆ ବୋଉ ପାର୍ଟ 2 ଯଦି ସବୁ।
କରିବୁ? ମୁଁ ବି ପଚାରୁଛି। ହଁ,
ମୁଁ କେକେ ଭଳିଆ ପଚାରୁଛି ହେଲା ରାଧିକାକୁ,
ଆଜ୍ଞା। ଆଜ୍ଞା।
କ'ଣ ତାର ଡୁପ୍ଲିକେଟ୍?
ଆର୍ ଆର୍ ଆଇଲା ଏଠି ଗୋଟେ ଡୁପ୍ଲିକେଟ୍ ଆର୍ ଆର୍।
ହଁ, 6 ଫୁଟ 3 ଇଞ୍ଚ, 6 ଫୁଟ ଡିଫରେନ୍ସ ଆସିବନି। କ'ଣ ତା ନାଁ ହେଇଥିଲା? ରାଧିକା।
ରାଧିକା।
ତ ରାଧିକା, ରାଧିକା,
ପ୍ଲିଜ।
ଏମିତି ଏମିତି ନିଶଟା ପୁରେ।
ଏ ନା
ରାଧିକା, ନୂଆ ବୋଉ 2 ଯଦି ହବ, ତୁ ଜଗାକୁ ନବୁ, ଜଗା ସହିତ କରିବୁ କି ନା ସାତ୍ୟକୀ ସହିତ କରିବୁ, କାହା ସହିତ?
ଆଜ୍ଞା। ଆଜ୍ଞା ବା। ଦିଟା ଯାକ ଗୋଟେ ମଣିଷ, ଆପଣ ଯାହାକୁ ଦିଅନ୍ତୁ ମୁଁ କରିବି, କିଛି ପ୍ରୋବ୍ଲେମ ନାହିଁ।
ୟାର, ଆମେ ଏମିତି ମଜା କରୁଛୁ, ଲାଷ୍ଟରେ କାହ୍ନା ଆଉ ଜଗା ଯଦି ଦେଖିବେ ବ୍ଲଗ ଆମର ମିମିକ୍ରି କରୁଛ।
ଦିଟା ଯାକ ସେମାନେ କହିବେ ତମେ କଣ ଆମକୁ କଣ କଲ। ନୂଆ ବୋଉ ପାର୍ଟ 2 ହେଲେ ଆମେ ସମସ୍ତେ ସିରିୟସଲି ବହୁତ ମାନେ କଣ କହିବେ, ବିନା ପେମେଣ୍ଟରେ କାମ କରିବେ।
ହଁ,
ସିରିୟସଲି
ଏଇଟା ବହୁତ କଷ୍ଟ ହେଇଗଲା।
ନା ନା, କେହି କରିବେନି ବିନା ପେମେଣ୍ଟରେ, because ସମସ୍ତେ ସବୁଆଡ଼େ ଯୋଉଆଡ଼େ କାମ କରୁଛନ୍ତି ପଇସା ପାଉଛନ୍ତି, ସେମାନେ କାହିଁକି ଆସିକି ନୂଆ ବୋଉ କରିବେ?
ନାଇଁ, ନୂଆ ବୋଉ ପାର୍ଟ 2 ହେଲେ ହୁଏତ କମରେ କରିପାରୁ, କିନ୍ତୁ କରିବୁ ଆପଣମାନଙ୍କ ପାଇଁ, ଆମ ପାଇଁ।
ହଁ, କିନ୍ତୁ କରିବୁ।
ଆମର ତ ବହୁତ ଖୁସି, ଆମେ ତ ବହୁତ
ଆମ ପାଇଁ ଆମର ବି ବହୁତ ସାରା ମାନେ କଣ କୁହନ୍ତି, ଆମର ବେନିଫିଟ ନୂଆ ବୋଉ ପାର୍ଟ 2 ହେଲେ ଆଉ କିନ୍ତୁ ସେଇମାନେ ରହିବା ଦରକାର, ସେଇ ଟିମ୍ ଆଣ୍ଡ ସେଇ ଆର୍ଟିଷ୍ଟ, ସେଇ ଡିରେକ୍ଟର
ପାର୍ଟ 2 ହେଲେ। ହଁ, ସେଇଆ।
ଏଇଠି କାହ୍ନାର ଭଲ ପେମେଣ୍ଟ ଅଛି, କାହ୍ନାକୁ କହିବ ବିନା ପେମେଣ୍ଟରେ ସାଙ୍ଗେ ସାଙ୍ଗେ କାନ ମୋଡ଼ି ଦେବ, ହରି ଓମ୍।
ସବୁ ରହିବା ଦରକାର। ଆଉ
ହଁ। ଆଚ୍ଛା, ଆଉ ଗୋଟେ ଆଜି ଦେଖାଇଛି ଯେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କଲି, କୋଭିଡ଼ ଆମ ସମସ୍ତଙ୍କୁ ହେଇକି ଯାଇଛି।
ମତେ ବି
କୋଭିଡ଼ରେ
କୋଭିଡ କଥା ଗୋଟେ କହିବି। ଯୋଉଦିନ ଆମର ନୂଆ ବୋହୂ ସରିଲା, ଲାଷ୍ଟ ଦିନ ଥିଲା ସେଦିନ ସୁଟିଂ। ତ ମୋତେ କୋଭିଡ଼ ହେଇଯାଇଛି, ବଟ୍ ମୁଁ ଜାଣିନି ମୋତେ କୋଭିଡ଼ ବୋଲି। ତ ମୋତେ ସେଦିନ ଆପଣ ଦେଖିଥିବେ, ଆପଣମାନେ ସିନ୍ ଦେଖିଥିବେ, ଯେମିତି ହାତରେ ଏମିତି ଝିଞ୍ଜିର ଫିଞ୍ଜିର ବନ୍ଧା ହେଇଛି ଆଣ୍ଡ ଗୋଡ଼ରେ ବନ୍ଧା ହେଇଛି, ଅଣ୍ଟା ଫଣ୍ଟାରେ ବନ୍ଧା ହେଇଛି। ତ ମୁଁ ଜୋରରେ କାନ୍ଦୁଥାଏ ସେଦିନ। କିଛି କିଛି ଟେକ୍ନିସିଆନ୍ ଭାବୁଛନ୍ତି ଆଜି ସିରିଏଲ୍ ସରିଯାଉଛି ବୋଲି ମିତାଲି କାନ୍ଦୁଛି। ମିହିର ଭାଇ ଭାବୁଛନ୍ତି କି ଆକୁ ଦରଜ ହେଉଛି, ସେଥିପାଇଁ ସେ କାନ୍ଦୁଛି। କିନ୍ତୁ ସତ କଥା ହେଲା, ମୁଁ ଏଇଥିପାଇଁ କାନ୍ଦୁଥିଲି, ମୋର ଗୋଡ଼ ହାତ ବହୁତ ଦରଜ ହେଉଥିଲା। ଏତେ ଦରଜ ହେଉଥିଲା, ମାନେ ଏଗୁଡ଼ାକ ମୁଁ ଛିଡ଼ା ହେଇପାରୁନଥିଲି। ଏମିତି ବାନ୍ଧି ଦିଆହେଇଥିଲା ସିନା, କିନ୍ତୁ ମୁଁ ଛିଡ଼ା ହେଇପାରୁନଥିଲି। ଏତେ ଦରଜ ହେଉଥିଲା। ମୁଁ କାନ୍ଦିଲି କାନ୍ଦିଲି, ଫାଇନାଲି ପୁଣି ଖୋଲା ହେଉଥାଏ। ମିହିର ଭାଇ ଚିଡ଼ି ଯାଉଥାନ୍ତି, କ'ଣ ଏତିକି ଟିକେ ସମ୍ଭାଳି ପାରୁନୁ, ଇଏ କରିପାରୁନୁ। ମୁଁ ଯାଇକି ଶୋଇପଡ଼େ, ପୁଣି ଉଠିକି ଆସିକି ଫାଇନାଲି କହିଲି କି ମୁଁ ଛିଡ଼ା ହେଇପାରୁନି, ମୋତେ ପ୍ଲିଜ୍ ବସେଇକିନା। ଯେତେବେଳକୁ SPF ନିଆହେଲା ଜଗାଙ୍କର, ସେତେବେଳେ ମୋତେ ବସେଇ ଦିଆହେଲା। କିନ୍ତୁ ମୋତେ ଏତେ ହସ ଲାଗିଲା ପରେ ଯେ ଅଧା ଭାବୁଥିଲେ ନୂଆ ବୋହୂ ସରିଯାଉଛି ବୋଲି ମିତାଲି କାନ୍ଦୁଛି।
ମାନେ ଆଜି ଆର ଖୁଲାସା କରିଲୁ।
ନାଇଁ, କାନ୍ଦିଥିଲି ଯେତେବେଳକୁ ସୁଟ୍ ସରିଗଲା ବୋଲି।
କିନ୍ତୁ ଅଧିକ ସୁଟ୍ ପାଇଁ କି ବଡି ପେନ୍ ହଉଥିଲା?
ବଡି ବହୁତ ପେନ୍ ହଉଥିଲା, ବହୁତ ପେନ୍ ହଉଥିଲା।
ସେତେବେଳେ କାହାକୁ କହିବି ନଥିଲୁ?
ନା, ସେତେବେଳକୁ ଡର ମାଡ଼େ ନା, କହି ହୁଏନି କଥାଟା।
ମୋର ବି ନଥିଲା ନା ଲାଷ୍ଟ ମୋର ନଥିଲା।
ସିନ୍ ହବାର ଅଛି। ନା, ସେଦିନ ଆପଣ ତା ପୂର୍ବ ଦିନ ଆପଣଙ୍କର ସରିଯାଇଥିଲା।
ମୋର ଜଷ୍ଟ ପୂର୍ବ ଦିନ ସରିଯାଇଥିଲା, କାହିଁକି ନା ପରେ ଝିଅ ଆମର ନୂଆ ବୋଉରେ ମୋର କରିବାର ଥିଲା।
ଝିଅ ଆମର ନୂଆ କରିବାର ଥିଲା।
ଏମାନେ ସବୁ କରିଲେନି, ମତେ ଏକୁଟିଆ କରିଦେଇଗଲେ।
ସେଦିନ ଖାଲି ମୋର ଥିଲା, ଜଗାଙ୍କର ଆଉ ଭଗବାନ, ଏଇ ତିନି ଜଣ
ତିନି ଜଣଙ୍କର ଥିଲା। ତ ମୁଁ ଏ ବିଷୟରେ ଜାଣିନଥିଲି। ହଉ, ଆଜି ଜାଣିଲି।
ଆଉ ସେଇଦିନ ଏମାନଙ୍କୁ ସବୁ କୋଭିଡ ହବାର ରିଜନ ହେଉଛି, କାହିଁକିନା ଯୋଉଦିନ ତା ପୂର୍ବ ଦିନ ବି ମୋତେ କୋଭିଡ ଥିଲା, ଯୋଉଟାକି ଆମେ ଜାଣିନଥିଲୁ। ସମସ୍ତେ ମୋତେ ହଗ୍ ଫଗ୍ କରିକି କାନ୍ଦିଛନ୍ତି।
ତମେ ସବିତାଠୁ
ନାଇଁ, ସେ ନା,
ସମସ୍ତଙ୍କୁ ଦେଇଦେଇଛି କୋଭିଡ।
ତମେ ସବିତାଠୁ
ମୋର ତ ତା ପୂର୍ବରୁ ହେଇସାରିଥିଲା।
ଆପଣଙ୍କର ହେଇସାରିଥିଲା। ବଟ୍ ନିତୁ ଅପା, ସୁସ୍ମିତା ଅପା, ଏମାନଙ୍କର ଜଗା, ଏଇ ତିନି ଜଣଙ୍କର ହବା ରିଜନ ହଉଛି ମୁଁ, ଆଉ ମତେ ହବା ରିଜନ ହଉଛି ଆମ ହେୟାର ଡ୍ରେସର।
ମୋର ଆକ୍ଚୁଆଲି ନିତୁ, ସୁସ୍ମିତା, ଜଗା, ସବିତା।
ସେ ସବୁବେଳେ ମୋ ତଳେ ଗୁଞ୍ଜି ହେଇକି ଶୋଇବ।
ସବିତାକୁ ଆପଣମାନେ ଜାଣିଛନ୍ତି। ସବିତା ହିଁ, ସବିତାଠୁ ଆମେ ସବୁ ନେଇକି ଆସିଲୁ।
ସବୁ ତା ପାଖରୁ ମତେ ଆସିଲା।
କେହି ଜାଣିପାରିନଥିଲୁ, ନହେଲେ ତ ଆମେ ଚେକଅପ୍ରେ ରହିଯାଇଥାନ୍ତୁ, ସମସ୍ତେ ରହିଯାଇଥାନ୍ତେ।
ରହିଯାଇଥାନ୍ତୁ।
କୋଭିଡ ପରେ ବି ଆମେ ଯାଇକି ସୁଟ୍ କରିଛୁ।
ଆଉ ଆମର ଏତେ ଦିନ ସୁଟିଂ ହୁଏ, ଆମ ଫ୍ରଣ୍ଟ ସାଇଡ୍ରେ ବି କୋଭିଡ ହେଇଥାଏ ଜଣ ଜଣକୁ, କିନ୍ତୁ ନୂଆ ବୋହୂ ଆମକୁ କେବେ ହେଇନଥିଲା କୋଭିଡ, କାହାକୁ କୋଭିଡ
ଆମ କେବେ ହେଇନଥିଲା। ଲକିଲି ହେଇନଥିଲା, ବଟ୍ ସରିବ ଯେତେବେଳେ ସମସ୍ତଙ୍କୁ ହେଇଗଲା।
ସେଇତେବେଳକୁ ହିଁ ହେଲା। ମାନେ ଆମ କୋଭିଡ ବି ଚାହୁଁଥିଲା ଯେ ମିହିର ଭାଇଙ୍କୁ ସେ ହଇରାଣ କରିବନି।
ଇଏ ମିତାଲି, ସେ ଢେଙ୍କାନାଳ ଚଢିବା ଅନୁଭୂତି କ'ଣ?
ସେଠି ଖାଇବାକୁ ଦିଅନ୍ତି ତାର ରାଜମହଲ ଉପରେ ଖାଇବା।
ନା, କୋଭିଡ ପରେ ବେଶୀ କଷ୍ଟ ହେଇଛି କ'ଣ କହିଲୁ? କୋଭିଡ ପରେ ବେଶୀ କଷ୍ଟ ହେଇଥିଲା ଯୋଉ ଆମର ଏଠି ସୁଟିଂ ନ ହେଇକି ଯାଇଥିଲେ ଢେଙ୍କାନାଳରେ ରାଜପ୍ରସାଦ।
ଢେଙ୍କାନାଳ ଯାଇଥିଲୁ। ଆମେ ତ ରହିଯାଇଥିଲୁ। ଅପା ହେରିକାଙ୍କର ବେଶୀ ପ୍ରୋବ୍ଲେମ ହେଲା, because ସେମାନେ ଶାଶୁ ଘରକୁ ଯିବେ, ଆସିବେ, ପୁଣି ଯିବେ, ରହିବେ 2 ଦିନ ରହିବେ।
ଅପ୍ ଆଣ୍ଡ ଡାଉନ୍, ଅପ୍ ଆଣ୍ଡ ଡାଉନ୍ ଭାରି କଷ୍ଟ ହେଇଯାଇଥିଲା ଆମମାନଙ୍କୁ।
ଏମିତି ହେଇଥିଲା। ଆଉ ଆମକୁ ବେଶୀ କଷ୍ଟ ହଉଥିଲା। ଅପାଙ୍କର ତ ଅଳ୍ପ ଦିନ ପଡ଼ିଥିଲା ନା, ଆମେ 7 ଦିନ ଯାକ ସୁଟିଂ କରିଥିଲୁ।
ଇଏ continue ଥିଲେ।
ଆଉ ଆମକୁ କ'ଣ ହବ, ଖାଇବା ଉପରକୁ ଯିବନି। ଖାଇବା ପାଇଁ ଆମେ ଆସିବୁ କେତେଟା, 109ଟା ନା 10ଟା ପାହାଚ ଓହ୍ଲେଇକି ତଳକୁ ଆସିବୁ।
100, ହଁ, 108 ନା କେତେ?
8ଟା ପାହାଚ, ତା ସହିତ ପୁଣି ଇଏ ଥାଏ, ମାନେ ପାହାଡ଼ ରାସ୍ତା।
ପାହାଡ଼ ବାଲା ଯୋଉ ଥିଲା, ଉଚ୍ଚା।
ପୁଣି ଖାଇକି ଗଲାବେଳେ ମୋର ଝଡ଼ିଯାଏ। ମୁଁ କୁହେ, ମୋତେ ଆଉ ଟିକେ ବିସ୍କୁଟ ଫିସ୍କୁଟ କଣ ଦିଅ, ମୋତେ ଭୋକ ହେଲାଣି।
ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ଏଇଆ କି ତଳକୁ ସମସ୍ତେ ଆସିବେ ଖାଇବା ପାଇଁ, ଉପରକୁ ଗଲା ପରେ କହିବା ପୁଣି ଭୋକ ଲାଗିଲା।
ଭୋକ ଲାଗିଲାନି, କ'ଣ ଖାଇବା? ଆମେ ତାପରେ କିଛି ଦିନ ଲୁଚେଇକିନା, ଜାଣିଦେବେ ଢେଙ୍କାନାଳ ରାଜମହଲ।
ହଁ, ବିସ୍କୁଟ ହେଇଗଲା ଖାଇ ଦେଇଛୁ।
ବିସ୍କୁଟ ମାନେ ଆମେ ନେଇକି ଖାଇ ଦେଇକି ଅବଶ୍ୟ ଫୋପାଡ଼ୁନୁ କୋଉଠି।
ନା, ନା, ସେଠି ନା, ହଁ।
ଆମେ ପର୍ସ ଭିତରେ ପୁରେଇ ଦଉ। ପର୍ସ ଭିତରେ ପୁରେଇକି ଆଣିକି ଫୁଲ୍ ହେଇଯାଇଥାଏ।
ପର୍ସ ପୁରା ଫୁଲ୍ ହେଇଯାଇଥିଲା।
ଆଣିକି ତାକୁ ଆମେ ପୁଣି ଆମ ରୁମରେ ଡଷ୍ଟବିନରେ ପକଉ। ତିନିଟା
ମଙ୍କି ଆୟା ମଙ୍କି। ତ ଫାଇନାଲି ତ ଦେଖିଲେ, ଆମମାନଙ୍କର ଏତେ ଗପସପ ସରୁନି, କୋଉଠୁ ଆରମ୍ଭ କରିବା ଆକ୍ଚୁଆଲି ବୁଝିପାରୁନି। ଆହୁରି ବହୁତ ସାରା ଗପ ଅଛି, ଏମିତି ଦେଖାଉଥିବୁ, ଗପୁଥିବୁ। ମାଙ୍କଡ଼ ମାନେ ଏପଟେ ନେଇକି ଯାଉଛନ୍ତି।
ସୁସ୍ମିତା
ସୁସ୍ମିତା ବାବା ବି ଛାଡ଼ିଦେଲେ ନୂଆ ବୋହୂ।
ହଁ।
ସେ ଏକଲା ଥିଲେ ଆମ ନୂଆ ବୋହୂ ଟିମ୍ର।
ଆପଣମାନେ ଏବେ ତ ଦେଖୁଛନ୍ତି ଝିଅ ଆମର ନୂଆ ବୋହୂ। ସୁସ୍ମିତା ଛାଡ଼ିଦେଲେ। ଏପଟେ ମାଙ୍କଡ଼ ମାନେ ଯାଉଛନ୍ତି ବୋଲି ଆମମାନେ ଟିକେ ଅନ୍ୟମନସ୍କ ହେଇଯାଉଛୁ। ଏକ୍ଜାକ୍ଟଲି, ଦେଖନ୍ତୁ ସେଇଠି କେତେ ସାରା ବସିଛନ୍ତି ଏଇ ଜାଗାରେ। ତ ଫାଇନାଲି ସୁସ୍ମିତା ଥିଲେ, ସିଏ ବି କୌଣସି କାରଣରୁ ଏକ୍ଜିଟ୍ ନେଇଗଲେ। ତାଙ୍କ ବଦଳି ଯିଏ କରୁଛନ୍ତି ବୋଧେ ତାଙ୍କ ନାଁ ଚିଙ୍କି ନା, ମୁଁ ବି ତ ଜାଣିନି। ମୋତେ ଜଣେ କିଏ ପଚାରିଥିଲେ ତ ମୁଁ, ସିଏ ଆଗରୁ ମାୟାରେ କରୁଥିଲେ, ତାଙ୍କ ନାଁ ଚିଙ୍କି।
ଆଚ୍ଛା, ପିଙ୍କି।
ପିଙ୍କି।
ଦିଦି।
ପିଙ୍କି, ହଁ ବୋଧେ।
ହଁ, ପିଙ୍କି।
ପିଙ୍କି। ସେ କରୁଛନ୍ତି। ତ ଆପଣମାନେ ଦେଖୁଥାନ୍ତୁ ଝିଅ ଆମର ନୂଆ ବୋହୂକୁ, ଯେହେତୁ ସେଥିରେ ବେଳେବେଳେ ମିତାଲି ବି ଆସିଯାଉଛି। ହଁ।
ବାପାଙ୍କ ଝିଅ ଜନ୍ମ କରିଦେଇକି ଆମେ ଗୋଟେ
ହଁ, ପଳେଇ ଆସୁଛୁ। ତ ସେ ଦେଖୁଥାନ୍ତୁ ପାର୍ଟ 2 ଯେହେତୁ ନୂଆ ବୋହୂର।
ହଁ, ନୂଆ ବୋହୂ ପାର୍ଟ 2 ତାହେଲେ ଷ୍ଟାର୍ଟ ହେଇସାରିଛି, ଆଉ କ'ଣ ଦେଖିବେ?
ହଁ, ସେଇଆ, ନୂଆ ବୋହୂ ପାର୍ଟ 2 ତ ହେଇସାରିଛି, ଆଉ ନୂଆ ବୋହୂ 2, ନୂଆ ବୋହୂ 2 କୁହନ୍ତୁନି। ଝିଅ ଆମର ନୂଆ ବୋହୂ ହେଉଛି ନୂଆ ବୋହୂର ପାର୍ଟ 2। ତେଣୁ
ନୂଆ ଝିଅ ଆମର ନୂଆ ବୋହୂ ଦେଖିବେ।
ଝିଅ ଆମର ନୂଆ ବୋହୂ ଦେଖୁଥାନ୍ତୁ ଆଉ ଆମମାନଙ୍କୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଦଉଥାନ୍ତୁ।
ବଟ୍ ମିତାଲି ବହୁତ ସୁନ୍ଦର ଦେଖାଯାଉଛି ଆଜି। ମୁଁ ବି ପାଖାପାଖି ସେଇଭଳିଆ ଦେଖାଯାଉଛି। ସେଠି ମେକଅପ୍ ଫେକଅପ୍ ହେଇକି ଆସିଲା, ମୁଁ ଏମିତି ତ ଜାଣିଛନ୍ତି ପଚୁରି ଭଳିଆ ସବୁବେଳେ ପଳେଇ ଆସେ।
ମେକଅପ୍ ନେଇନଥିଲି, ମୁଁ ଖାଲି ସନସ୍କ୍ରିନ୍ ମେଞ୍ଚେ ବୋଳି ହେଇକି ଆସିଥିଲି, because ବହୁତ ଖରା ଥିଲା। ଆମେ ଯେତେବେଳକୁ ଆସିଥିଲୁ, ମୁଁ ବି ଦେଖିଲା ବେଳକୁ ଗୋଟେ ବେଳକୁ ଆସିଥିଲୁ, ପୁରା ଖରା ଥିଲା। ସେଥିପାଇଁ ମୁଁ ପୁରା ହାତ ଗୋଡ଼ ଯେତେ ଯାକ ଫାଙ୍କା ଥିଲା।
କୋଉ ମୁଭି ଦେଖିବା ପାଇଁ ଆସିଥିଲୁ?
ଗୋଟେ ଦେଖିବାକୁ ଆସିଥିଲୁ ଆମେ ଜେଏସ୍ ଭାଇ ଜୋରଦାର, ରଣବୀର ସିଂଙ୍କର ଗୋଟେ ମୁଭି ଆସିଛି ଜେଏସ୍ ଭାଇ ଜୋରଦାର।
ଭଲ ଭଲ ଲାଗିଲା?
ନା, ଭଲ ଲାଗିଲାନି ଏତେ।
ଓକେ। ଫିଲ୍ମ ଉପରେ ତ ଆମେ ରିଭ୍ୟୁ କରିବା ପାଇଁ ବ୍ଲଗ୍ ବନେଇନୁ, ତ ସୋ that film ଦେଖନ୍ତୁ, ଭଲ ଲାଗିବ।
କରିବା ଭଲ ମୋର ଅଭ୍ୟାସ ହେଇଯାଇଛି।
ଆର ତାକୁ ଭଲ ଲାଗେ, ହଁ, ତାର ଯେକୌଣସି ଭଲ ଲାଗେନି, ଭଲ ଲାଗେନି।
ହଁ, ମୋର ଯୋଉ ସିନେମା ଆସିବ ମତେ ଅଭ୍ୟାସ ହେଇଯାଇଛି, ମୁଁ ପଳାଇ ଯାଇକି ଦେଖିଦେବି, ଦେଖିଦେଲା।
ଦେଖେ ଆକ୍ଚୁଆଲି ସବୁ ଫିଲ୍ମ ଦେଖିବା କଥା, ସବୁ ମୁଭି ଦେଖିବା କଥା, କାହିଁକିନା କିଛି ନା କିଛି ଶିଖିବାକୁ ମିଳେ।
ହଁ, କିଛି ତ ମିଳିଯାଏ ଶିଖିବା ପାଇଁ, କିଛି ନା କିଛି ଶିଖିବା ପାଇଁ ମିଳିଯାଏ।
ମୁଁ କହୁନି କି ସବୁ ଫିଲ୍ମରୁ ଶିଖିବାକୁ ମିଳେ, କିନ୍ତୁ ଅଛି ଚୁଜ୍ କରିକି ଆପଣମାନେ ଫିଲ୍ମ ଦେଖିବେ, ମୁଭି ଦେଖିବେ, ଶିଖିବାକୁ ମିଳିବ।
ଚୁଜ୍ କରିକି ଦେଖିପାରିବେ।
ହଉ, ଫାଇନାଲି ମିତାଲି ସହିତ ଦେଖା ହେଇଗଲା। ମିତାଲି, ମୋର ଚ୍ୟାନେଲରେ 50K subscriber ହେଇଯିବେ, ତ ସେ ବିଷୟରେ କ'ଣ କହିବୁ?
ଆଜ୍ଞା ଅପା।
ଅର୍ ହେଇଯାଇଥିବେ, ଏ vlog ପକେଇଲା ବେଳକୁ ମୁଁ ଜାଣିନି,
Thank you so much. ଅପାଙ୍କର ଏତେ ସାରା ଅପାଙ୍କୁ ଭଲ ପାଇବା ଦଉଛନ୍ତି, ତା ଥ୍ରୁରୁ ଆମେ ମାନେ ଆଉ ଦେଖୁନାହାନ୍ତି ଏତେ ସବସ୍କ୍ରାଇବର କେମିତି ହେଇଯାଉଛି।
କିନ୍ତୁ କେହି ଦେଖୁନାହାନ୍ତି। ସବସ୍କ୍ରାଇବର ହେଉଛନ୍ତି କେମିତି ମୁଁ ଜାଣିପାରୁନି। ଦେଖୁନାହାନ୍ତି, ଭ୍ୟୁଜ୍ ବେଶୀ ଯାଉନି, ବଟ୍ ତ ଦେଖ
ନାଇଁ, ଦେଖୁଛନ୍ତି ଦେଖୁଛନ୍ତି ଲୋକମାନେ ଆପଣଙ୍କୁ ଯେତିକି ଭଲ ପାଉଛନ୍ତି, ସେଇ ହିସାବରେ ଆପଣଙ୍କୁ ଏତେ ସାରା ସବସ୍କ୍ରାଇବର ବି ବଢି ଚାଲିଛନ୍ତି। ଆଉ ଆଗକୁ ଆଗକୁ ଆହୁରି ମାନେ ଅଧିକା ଅଧିକା ଭଲ ପାଇବା ଦିଅନ୍ତୁ, ଯେମିତିକି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓଜ ଆସିଯିବ।
ଜଲ୍ଦି 100K କରିଦିଅନ୍ତୁ। ହଁ,
କୋଉଦିନ ଗୋଟେ ଆମେ ପୁରା ନୂଆ ବୋହୂ ସମସ୍ତେ ଏକାଠି ହେଇଯାଇଥିବୁ।
ସେଇଟା ତ ହବା,
ହଁ, ଗୋଟେ ଗେଟ୍ ଟୁଗେଦର ଯେବେ ବି ହବ, ସେବେ ଆପଣ ଦେଖିବାକୁ ପାଇଯିବେ। ଆଉ ତାପରେ ଆହୁରି ବଢ଼ିଆ ବଢ଼ିଆ ସବୁ ଆସିଯିବ, ଆଉ ଆସିଯିବ ନୂଆ ନୂଆ କିଛି କିଛି।
ବଢ଼ିଆ ଆସିବ ବ୍ଲଗ୍, ଏମିତି ଡେଲି ଅପଲୋଡ଼ କରିବି।
ଆପଣ ବନଉନାହାନ୍ତି ସେ ଯୋଉ କ'ଣ ବନଉଛନ୍ତି ଏବେ ସବୁ?
କ'ଣ?
ସବୁ ଗୋଟେ ଗୋଟେ କ୍ୟାଟେଗୋରିଜ ନାଁ ଦେଇ ଦେଇ ବନଉନାହାନ୍ତି ସବୁ ବ୍ଲଗ, ଏଇଟା ବନେଇବେ, ସେଇଟା ବନେଇବେ।
ଓ, ଆଉ ମୋତେ ଆଇଡ଼ିଆ ଦେଉଛି ଯେମିତି ବ୍ଲଗ୍ କରନ୍ତୁ ସେମିତି ବ୍ଲଗ୍ କରନ୍ତୁ।
ସେଇଟା
ହଉ, ଆଗକୁ ଦେଖିବା କରିବା।
ମୁଁ ଦେଖିବା, ବଟ୍ ମୁଁ ଜାଣିନି ଏତେ ସବୁ ଏଇ ବିଷୟରେ, ତ ସେଥିପାଇଁ ମୁଁ ଖାଲି ଟିକେ ଟିକେ କହିଦଉଛି।
ମୁଁ ବି ଏତେଟା ଜାଣିନି, ତ ମୁଁ ଜଷ୍ଟ ଏମିତି ଆରମ୍ଭ କରିଛି ଯେତେବେଳେ ବ୍ଲଗିଂ, ମୁଁ ଜାଣିନି କ'ଣ ଆଗକୁ କରିପାରିବି, କ'ଣ ସବୁ ସେଗମେଣ୍ଟ ରହିବ, ଫିର୍ ବି ଚେଷ୍ଟା କରୁଛି ଭଲ କରିବା ପାଇଁ। ତ ଆପଣମାନେ ତ ଆଇଡ଼ିଆ ଦେଉଛନ୍ତି ଏମିତି କରନ୍ତୁ ସେମିତି କରନ୍ତୁ, ଟ୍ରାଏ କରିଚାଲିଛି, ଦେଖିବା, ହୋପଫୁଲି ଭଲ ହିଁ ହେବ।
ଭଲ ହିଁ ହବ। ଆଉ ଆପଣମାନେ ଏତେ ଭଲ ପାଇବା ଦେଲେଣି, ଆଉ ଟିକେ ଆଗକୁ ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ଯିବାକୁ।
ଆଗେଇ ନେବେ ଆଉ ଦେବେ, ଦିଅନ୍ତୁ, ରିକ୍ୱେଷ୍ଟ କ'ଣ କରିବାକୁ ପଡ଼ିବ, ଭଲ ପାଇବା ଦେବେ,
ଦେବେ, ଭଲ ପାଇବା ଦେବେ, ସେଇଟା ଆମର ବିଶ୍ୱାସ ଅଛି ଆପଣମାନଙ୍କ ଉପରେ ଯେ ଆପଣମାନେ ଦେବେ।
ଦେବେ।
ଆପଣମାନେ ସେତିକି ଭଲ ପାଇବା ଦେଇ ଆସିଛନ୍ତି ଆଉ ଦେବେ ବି।
ଆଉ ଆମେ ବି ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ କରୁଛୁ, କରିବୁ, ଜାରି ରଖିବୁ, ହେଲା।
ଜାରି ରଖ।
ଏଇଠି ବହୁତ ସାରା ଜନ୍ଦା। ତ ଆମମାନେ ଆଜିର ଏଇ ଭିଡ଼ିଓକୁ ଏଣ୍ଡ କରିବା। ତାପରେ ନାଇଁ, ଏଣ୍ଡ ହେଇନି, ଏବେ ଆମେ କିଛିଟା ରିଲ୍ସ ବନେଇବା। ରିଲ୍ସ ବନେଇବା ଯେ ସେଇଟା ମୋର ଇନଷ୍ଟା ଆଇଡ଼ିରେ ପକେଇବି, ନହେଲେ ମିତାଲି ଆଇଡ଼ି ତ ଆପଣମାନେ ସମସ୍ତେ।
ଦେଖନ୍ତୁ ଦେଖନ୍ତୁ, କେଡ଼େ ବଡ଼ ମଶା
ଓ, ଏଇଠି ବହୁତ ମଶା, ମାରିଦିଆ ମଲା
ଏଠି। ହଁ, କୁଆଡ଼େ ପଳେଇଲା ବୋଧେ।
ମଶା, ଜନ୍ଦା, ମାଙ୍କଡ଼ ସବୁ ଖାଇଗଲେଣି।
ସବୁ ଏଇଠି ଅଛନ୍ତି, ସବୁ ପ୍ରକାର ଜୀବଜନ୍ତୁ ଅଛନ୍ତି ଏଇଠି।
ତ ଏଇଠୁ ଆମେ ବହୁତ ଶୀଘ୍ର ପଳେଇବା। ଆଉ ଚଢ଼େଇଙ୍କ ଆବାଜ କିନ୍ତୁ ବଢ଼ିଆ ଲାଗେ।
ବହୁତ
ତ
ପ୍ରାକୃତିକ ସୌନ୍ଦର୍ଯ୍ୟ।
ଲୋପାମୁଦ୍ରା ରିଏଲ ୟୁଟ୍ୟୁବ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଭଲ ଭଲ କମେଣ୍ଟସ୍ ଦେବେ। କେମିତି ଲାଗୁଛି ଭିଡ଼ିଓସ୍ ତାକୁ ବି କମେଣ୍ଟସରେ ଜଣେଇବେ।
କହିବେ
କ'ଣ ଦେଖିବାକୁ ଚାହୁଁଛନ୍ତି ତାକୁ ବି କମେଣ୍ଟସ୍ ମାଧ୍ୟମରେ ଜଣେଇବେ।
ଯାହା ଦେଖିବାକୁ ଚାହୁଁଛନ୍ତି। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ୁଛି, ତ ମୁଁ ଆସ୍ତେ ଆସ୍ତେ ସବୁ ବନେଇବି, ଦେଖେଇବି। ସେମିତି ଏକାଥରେ ତ ମୁଁ ବନେଇକି ଦେଖେଇ ପାରୁନି ନା ଗୋଟେ ବ୍ଲଗ୍ରେ। ତାପରେ ମୁଁ ବି ବୁଝିପାରୁନି ମୋର ଏତେ କମ୍ ସମୟରେ ଏତେ ସମୟ, ମାନେ ଏତିକି ଟିକେ ଭିଡ଼ିଓରେ ଏତେ କମ୍ ବେଶୀ ସମୟ କେମିତି ହେଇଯାଉଛି, ବୁଝିପାରୁନି। ତ ଆମମାନେ ଏମିତି କଥା ହଉ, ତ
ଆଉ ଆମ ପାଖରେ କିଛି ନଥାଏ କି କିଛି ଅଲଗା କିଛି ଗୋଟେ ଟପିକ୍ ବାହାର କରିବା ପାଇଁ, ଯୋଉଟା ଷ୍ଟାର୍ଟ ହେଇଥାଏ ଅଧା ବି ଟପିକ୍ରେ ସରିଯାଏ ଗୋଟେ ଗୋଟେ ଭିଡ଼ିଓ, ଗୋଟେ ଗୋଟେ କଥା।
ଟପିକରେ କଥା ହବ ସରିଯାଏ। ହଁ, ଆଜି ଏବେ ଯେମିତି ଲାଇକ୍ କରିବେ, ସେୟାର କରିବେ କହୁଥିଲୁ, କିନ୍ତୁ ହଠାତ୍ ଟପିକ୍ କୁଆଡ଼େ ପଳେଇଲା, କିଛିର ଟ୍ରାକ୍ ନଥାଏ।
ଏଇନା ଗୋଟେ ଅଲଗା ଗୋଟେ ମାନେ ଟ୍ରାକ୍ ଚେଞ୍ଜ ହେଇଯାଏ। ଯଦି ଦିଲ୍ଲୀ ବାହାରିଥିବୁ ଆମେ ମୁମ୍ବାଇ ପହଞ୍ଚିଯିବୁ, ସେଟା ଆମେ କନଫର୍ମ କରିପାରିବୁନି ଯେ ଆମେ କୁଆଡ଼େ ଯିବୁ।
ତ ଫାଇନାଲି ମୁଁ ନାଇଁ, ମୁଁ କହୁଛି, ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ୁଛି। ମୋତେ ଯାହା ଭଲ ଲାଗୁଛି, ଯେଉଁମାନଙ୍କର କମେଣ୍ଟସ୍ ବେଶୀ ଭଲ ଲାଗୁଛି ସେମାନଙ୍କର ରିପ୍ଲାଏ ବି ଦେଉଛି, ବ୍ଲଗ୍ ଜରିଆରେ ହଉ କି ସେମାନଙ୍କୁ ଡାଇରେକ୍ଟ ଦେବା, ମାନେ କମେଣ୍ଟସ୍ ଦେଉଛି, ରିପ୍ଲାଏ ଦେବା, କ'ଣ ସେଇଟା, ଡାଇରେକ୍ଟ ତାଙ୍କରି କମେଣ୍ଟସରେ ରିପ୍ଲାଏ ଦେଇ ଦେଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ବହୁତ ଶୀଘ୍ର ତାର ପ୍ରୋଜେକ୍ଟ ଆସୁଛି, ବହୁତ ଶୀଘ୍ର ଆସୁଛି। ଆପଣମାନେ ପଚାରୁଥିଲେ ସୁହାଗ ସିନ୍ଦୁରରେ କରୁଛି ନା ଆଉ କେଉଁଥିରେ କରୁଛି ଏକ୍ଜାକ୍ଟଲି, ହଁ, କେଉଁ ନାଁ ରିଭିଲ୍ ହେଇନି, ସେ ହିଁ ଜଣେଇବ।
ଯୋଉଥିରେ ବି କରୁଛି କରୁଛି, ମୁଁ ହିଁ ଆପଣମାନଙ୍କୁ ଜଣେଇବି ମୁଁ କୋଉଠି କରୁଛି।
ତ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ନାଁ ଜାଣିନୁ, ନା ସିଏ ଜାଣିଛି, ନା ମୁଁ ଜାଣିଛି, ନା କେହି ଜାଣିଛନ୍ତି, କିନ୍ତୁ କାମ ପ୍ରୋଜେକ୍ଟ ହେଉଛି ଅନଟାଇଟଲ୍ଡ, ଏକ୍ଜାକ୍ଟଲି ଅନଟାଇଟଲ୍ଡ।
ନା, ମୁଁ ବି ହଁ,
ତ
ବହୁତ ଶୀଘ୍ର ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ଶୀଘ୍ର।
ଏମିତି ବ୍ଲେସିଂସ୍ ଦଉଥାନ୍ତୁ ଆମମାନଙ୍କୁ। ବହୁତ ଶୀଘ୍ର ଆମମାନେ ବି ସମସ୍ତେ ଏକା ସାଙ୍ଗରେ ଦେଖାହବୁ। ତ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଲୋପାମୁଦ୍ରା ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥାନ୍ତୁ।
କାହିଁକିନା କୋଉଦିନ ଆସିଯିବ ଆପଣ ବି ଜାଣିପାରିବେନି।
ନା ଆସିବା, ଆଚ୍ଛା, ହେଇସାରିବା ପରେ କ'ଣ ଦେଖିବେ ନା କ'ଣ ଦେଖିବେ?
ଆପଣ ତ ପକଉଥିବେ ନା ଯେ ଏତିକି ରିମାଇଣ୍ଡର ନା କ'ଣ ଆସେ ଗୋଟେ ଗୋଟେ।
ହଁ ହଁ, ସେଇଟା ତ ମୁଁ ପ୍ରିମିୟର ସେଟ୍ କରିବି ସେତେବେଳେ, ବଟ୍ ତାପରେ ବି ଲୋପାମୁଦ୍ରା ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଦେଖିବେ, ଭଲ ପାଇବା ଦେବେ ଏମିତି।
ଆଉ ସବସ୍କ୍ରାଇବ କରିଥିବେ ମାନେ ତ ଆପଣଙ୍କର ଯୋଉ କ'ଣ ବେଲ୍ ଆଇକନ୍ ତ ଦେଇଥିବେ, ତ ସେଥିରେ ତ ଆପଣଙ୍କର ଆସିଯିବ।
Bell icon. ଅଲ୍ ନୋଟିଫିକେସନ୍ କରିଦେଲେ ସାଙ୍ଗେ ସାଙ୍ଗେ ଆସିଯିବ ଆପଣମାନଙ୍କୁ notification.
ଆପଣମାନଙ୍କୁ।
So please do like, share, subscribe my YouTube channel and bye bye.
Like, share, subscribe.
ଏଠି ବହୁତ ସାରା ମଙ୍କି ବୁଲିଲେଣି, ଆଉ ହବନି।
ଆମେ ଉଠିକି ଯିବା ବୋଲି।
ହଁ, ବାହାରି ଯାଉଛୁ। ଆଉ ଏତେ କଥା ହେଲା ବେଳକୁ ଆସିଯିବେ କୋଉଠୁ କ'ଣ ବି ଜଣା ନାହିଁ।
ନହେଲେ ଆମେ ଉଠିକି ପଳେଇଥିବୁ ମାଙ୍କଡ଼ ସହିତ, ସିଏ ଆମକୁ ଗଛ ଉପରକୁ ନେଇ ପଳେଇଥିବ।
ଆକ୍ଚୁଆଲି ବ୍ଲଗ୍ ସାରିବା ପରେ ଆମେ ଦୁଇ ଜଣ ମିଶିକି କିଛିଟା ରିଲ୍ସ ବନେଇଲୁ। ଆପଣମାନେ କୁହନ୍ତି ନା ମିତାଲି ସହିତ ରିଲ୍ସ ବନେଇବା ପାଇଁ, ତ ମୋ ଇନଷ୍ଟା ଆଇଡ଼ି ହେଉଛି ଲୋପାମୁଦ୍ରା ରିଏଲ୍, ସେଥିରେ ଆପଣମାନେ ଦେଖିପାରିବେ। ଏଇ ବ୍ଲଗ୍ ପରେ ପରେ ମୁଁ ସେଇ ଭିଡ଼ିଓଟା ଅପଲୋଡ଼ କରିବି। ଆଉ once again thank you, thank you, thank you, thank you so much. ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ ଆଉ ନିଜର ଯତ୍ନ ନେବେ, ପରିବାର ଲୋକଙ୍କର ମଧ୍ୟ ଯତ୍ନ ନେବେ।